ମହୁମାଛି ଆକ୍ରମଣରେ ଏଠି ବିଷ୍ଣୁପଦ ସେଠୀଙ୍କର ହାତ ଅଛି ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ମହୁମାଛି ବିଷ୍ଣୁପଦ ସେଠି ଛାଡ଼ିଦେଲେ।
ତାଙ୍କ ଘରେ ରଖିଛନ୍ତି ସିଏ। ଛାଡ଼ିଲେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ସନ୍ଦେହ ସୃଷ୍ଟି ହଉଛି କି ହଠାତ୍ କେଉଁଠୁ ଏତେ ମହୁମାଛି ପଳେଇ ଆସିଲେ?
ଆପଣ ଏତେ ଦିନ ଏ ଜାଗାରେ ଆସିଥିଲେ, ଆନ୍ଦୋଳନ ଦେଖିଥିଲେ, କେବେ ଦେଖିଥିଲେ କି ମହୁମାଛି ଆସିବାର? ଆଜି କାହିଁକି ଆସିଲା ମହୁମାଛି? ବିଷ୍ଣୁପଦ ସେଠୀ ଏଇଟାକୁ ପ୍ରୟୋଜିତ କରିଛନ୍ତି।
ଆସିଥିଲେ, ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ।
ଭାଇ, କଣ କହିବେ, ଏଇ ଯୋଉ ଆନ୍ଦୋଳନ ହଉଥିଲା, ଆପଣମାନେ ଆଜି ଆସିଥିଲେ?
ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଲୁ, ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଉଡ଼ନ୍ତି ନାହିଁ।
ବିଷ୍ଣୁପଦ ସେଠୀ କରିକି ମୋହନ ମୋହନ ମାଝୀ ମିଶିକି କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆସି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ରହୁଛୁ, କିନ୍ତୁ ସେ ଯାହା ଭାବୁଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ। ଆମେ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ପଶିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ହେ ଛାଡ଼ନି ଭିଡିଓ।
ଯେତେ ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଏ ଆନ୍ଦୋଳନ
ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ, ହଠାତ୍ କୁଆଡ଼ୁ ମହୁମାଛି ଆସିଲେ, ହୁଏତ ତାଙ୍କୁ ଆଘାତ ଲାଗିଥାଇପାରେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି ଯେ ମହୁମାଛିକୁ ଝାଡ଼ନ୍ତୁ ନାହିଁ, ଆପଣ କାମ୍ କୁଲ୍ ରୁହନ୍ତୁ, ମହୁମାଛି କିଛି କରିବେନି। ଆପଣ ତାଙ୍କୁ ଝାଡ଼ିବେ, ତାଙ୍କୁ ଆଘାତ ପହଞ୍ଚିଲେ ସେ ଆପଣଙ୍କୁ ଆକ୍ରମଣ କରିବେ।
ଯେମିତି ଦେଖୁଥିଲେ, ପୁରା ଜଣଙ୍କ ପଛରେ ଯଦି ଲାଗିଯାଉଥିଲେ, ପୁରା ତାକୁ ଆଟାକ୍ କରୁଥିଲେ, ସଂଘବଦ୍ଧ ଭାବରେ ଆଟାକ୍ କରୁଥିଲେ ମହୁମାଛି ମାନେ।
ଆଜ୍ଞା, ସେ ଝଡ଼ାଝଡ଼ି କରନ୍ତୁନି, ତାଙ୍କୁ ଆଘାତ ପହଞ୍ଚାନ୍ତୁନି, ସେମାନେ ବି ଆମର କିଛି ଆଘାତ ପହଞ୍ଚେଇବେ।